ଯାଜପୁର ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଜିଲ୍ଲାରେ ଗତକାଲି ୧୮୭ ପଜେଟିଭ ଚିହ୍ନଟ ହୋଇଥିବା ବେଳେ ଗତକାଲି ୨୦୧ ଜଣ ପଜେଟିଭ ଚିହ୍ନଟ ହୋଇଛନ୍ତି। ତେବେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ୭୩୫୫ ଜଣ ପଜେଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ୫୭୫୧ ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ଅଦ୍ୟାବଧି ୧୫୯୬ଟି ଆକ୍ଟିଭ କେସ୍ ରହିଛି। ତେବେ ଜିଲ୍ଲାରେ ବଢ଼ି ଚାଲିଥିବା କରୋନା ସଂକ୍ରମଣର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାରେ ୩୫୫ ଜଣ ମନିଟରଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଟ୍ରେସିଂ ଏବଂ ଆୱାରନେସ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
ଆମେ ବର୍ତ୍ତମାନ ଯେଉଁ କେସେସ୍ ଆମର ବଢ଼ୁଛି, ସେ ଦୁଇଟା ରିଜନ୍ ଅଛି। ଫର୍ଷ୍ଟ, ଆମେ ଯେଉଁ ଟେଷ୍ଟିଂ ଆମେ ବଢ଼ାଇଲୁ, ତାର ସାଙ୍ଗରେ ଆମର ସ୍ମାର୍ଟ ଟେଷ୍ଟିଂ ଆମେ ଆରମ୍ଭ କଲୁ। ପୂର୍ବରେ ଆମର ଯେଉଁ ଥିଲା, ସେ ଗୋଟେ ହିଁ ୟୁନିଟ୍ ଥିଲା ଯାହାଙ୍କର ଜିମ୍ମେଦାରୀ ଥିଲା କଣ୍ଟାକ୍ଟ ଟ୍ରେସିଂରେ। ଏବେ ଆମେ ଯେଉଁ ଯେତେ ଆମର ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତାଙ୍କ ସାଙ୍ଗରେ ନେଇକି ତହସିଲଦାରକୁ ଅଲଗା ଜିମ୍ମେଦାରୀ ନେଲୁ, ଯେଉଁଟା ଆମେ କଣ୍ଟାକ୍ଟ ଟେଷ୍ଟ ଟ୍ରେସିଂ କରିକି ସାଙ୍ଗେ ସାଙ୍ଗେ ଟେଷ୍ଟ କରୁଛୁ। ଆମକୁ ବି ବୁଝିବାକୁ ପଡ଼ିବ ଯେ ଆମର ଯେଉଁ ରିସେଣ୍ଟ ଫ୍ଲଡ୍ ଆସିଥିଲା, ସେଇ ସମୟରେ ଗୁଡ଼ାଏ ଇଣ୍ଟରାକ୍ସନ୍ ହେଲା, ସେ ଥ୍ରୁରେ ନମ୍ବର ବଢ଼ୁଛି। ଆମ ସାଇଡ଼୍ରେ ଆମେ ଗୁଡ଼ାଏ ପ୍ରୟାସ ନେଉଛୁ, ସେ ନେଇକି ଆମ ନେକ୍ସଟ ସପ୍ତାହ 2 ସପ୍ତାହ ଭିତରେ ଆପଣ ଦେଖିବେ ନମ୍ବର କମ୍ ହେଇଯିବେ। ଫର୍ଷ୍ଟ ଯେଉଁ ଅଛି, ଆମେ ଅଲରେଡ଼ି ଚାରିଟା ଫିଭର କ୍ଲିନିକ୍ କଲୁ ଆମର ଦୁଇଟା ମ୍ୟୁନିସିପାଲିଟିରେ और ଆମର ଦୁଇଟା ଯେଉଁ ପଞ୍ଚାୟତ ଅଛି, ବ୍ଲକରେ ଯେଉଁ ଅଛି, ସୁକିନ୍ଦା और ଆମର ଦଶରଥପୁରରେ ଆମେ ଫିଭର କ୍ଲିନିକ୍ କଲୁ। ସେ ଯେଉଁ ଭଲ ରେସ୍ପନ୍ସ ଆସିଛି, ଆମର ସକାଳେ ଗୋଟେ ମିଟିଂ ହେଇଥିଲା और ଆମର ଯେଉଁ ଫିଭର କ୍ଲିନିକ୍ ଯେଉଁ ଅଛି, ତାଙ୍କ ନମ୍ବର ବି ଆମେ ଆଗାମୀ ଦିନରେ ବଢ଼ାଇବୁ। ଆହାର ସାଙ୍ଗରେ ଏହି ସ୍ପେସିଫିକ୍ ଫୋକସ୍ କରିବା ପାଇଁ କି ସ୍ପ୍ରେଡ୍ କେମିତି ରହିବେନି, ଆମ ରେଡ୍ और ଗ୍ରୀନ୍ ଆମର ଯେଉଁ ଭିଲେଜ ଲେଭେଲରେ ଆମେ କରୁଛୁ और जो ଆମର ଯେତେ ରେଡ୍ ଭିଲେଜ ଅଛି, ତାଙ୍କର ଉପରେ ଫୋକସ୍ କରିବା ପାଇଁ और ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ସ୍ପ୍ରେଡ୍ରେ ଆମେ 355 କୋଭିଡ ମନିଟର ଆମେ ଆପଏଣ୍ଟ କଲୁ। କୋଭିଡ ମନିଟରରେ ଯେଉଁ ଆମର ଯେଉଁ କାର୍ଯ୍ୟ ରହିବେ, ତାର ଦୁଇଟା ମେଜର କାର୍ଯ୍ୟ ରହିବେ। ଫର୍ଷ୍ଟ, ଆମ ସାଇଡ଼୍ରେ ଯେଉଁ ଆୱେରନେସ୍ ଅଛି, ଆୱେରନେସ୍ ଉପରେ ଫୋକସ୍ କରିବେ और ଡେଥ୍ ଯେଉଁ ଅଛି ଆମର ମେଜର ହେଉଛି ଯେବେ ଲେଟ୍ ରିପୋର୍ଟିଂ ହେଉଛି। ତ ଆମର ଯେତେ କୋଭିଡ ମନିଟର ଅଛନ୍ତି, ତାଙ୍କର କାର୍ଯ୍ୟ ରହିବେ ଯେତେ କୋମର୍ବିଡ ଜନମାନଙ୍କ ଅଛନ୍ତି और ଯେତେ ବୃଦ୍ଧ ଜନମାନଙ୍କ, ଓଲ୍ଡ ଏଜ୍ ଜନମାନଙ୍କ ଅଛନ୍ତି, ତାଙ୍କର ଫୋକସ୍ ରଖିବେ। ଯୋଉଠି ବି ସିମ୍ପଟମ୍ ଆସିବେ, ସାଙ୍ଗେ ସାଙ୍ଗେ ଆମକୁ ଜଣାଇବେ। ତାର ସାଙ୍ଗରେ ଆସନ୍ତା ସୋମବାରରୁ ଆମର ଗୋଟେ ମାସ୍ ସ୍କ୍ରିନିଂ ଏକ୍ସରସାଇଜ ଆରମ୍ଭ ହେବ। ତ ସେ ଏକ୍ସରସାଇଜ ପାଇଁ ମୁଁ ଆପଣ ରିକ୍ୱେଷ୍ଟ କରିବି କି ଆପଣ ଥ୍ରୁରେ ଆମକୁ କଣ୍ଟିନ୍ୟୁସଲି ଆପଣ ସପୋର୍ଟ ଦିଅନ୍ତୁ କି ସ୍କ୍ରିନିଂ ଥ୍ରୁରେ ଯୋଉଠି ବି ଆପଣ ସିମ୍ପଟମ୍ ଅଛି, ଲୁଚାନ୍ତୁ ନାହିଁ, ଆପଣ ଜଣାନ୍ତୁ। ଯେତେ ଆପଣ ଫରୱାର୍ଡ଼ ଆସିବେ, ସେତେ କରୋନା ବ୍ୟାକ୍ ଯିବେ। ତ ଆମକୁ ମିଶିକି କାର୍ଯ୍ୟ କରିବାକୁ ପଡ଼ିବ। ଏହାର ସାଙ୍ଗରେ ଆମର କାଲି ଭିତରେ ଭିତରେ ଆମର ଯେଉଁ ହସ୍ପିଟାଲ ଅଛି और ଯେଉଁ CCC ଅଛି, ସେ ଭିତରେ ଆମେ ହେଲ୍ପ ଡେସ୍କ 24 ଆୱାର୍ସ ଆରମ୍ଭ କରୁଛୁ। ତ ଯେ ଜନମାନଙ୍କ ପରିବାର ଜନମାନଙ୍କ ହସ୍ପିଟାଲ ରହୁଛନ୍ତି, ତାଙ୍କୁ ଯେ କଥା କରିବାର ଅଛି କି ତାଙ୍କର ଦେହର ସିଚୁଏସନ୍ ଜାଣିବାର ଅଛି, ସେ ସପୋର୍ଟ ରହିବେ। और ୱିଦିନ୍ ଅ ଫ୍ୟୁ ଡେଜ୍ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଡେଡିକେଟେଡ୍ ହେଲ୍ପଲାଇନ୍ ନମ୍ବର, ଆମ ସିଙ୍ଗଲ ନମ୍ବର ନେଇକି ଆସୁଛୁ, ତାକି ଆପଣ କୋଭିଡ ରିଲେଟେଡ୍ ଯେ କିଛି ବି ଅସୁବିଧା ରହିବେ, ସେଠି କରିପାରିବେ। ନେକ୍ସଟ, ପବ୍ଲିକରେ ଯେଉଁ ଆମେ ଦେଖିଲୁ କି ଯେଉଁ ହସ୍ପିଟାଲ ଯିବା ପାଇଁ ଟିକେ ଭୟ କରୁଛନ୍ତି କି କୋଭିଡର ପସିବିଲିଟି ଅଛି, ସେ ନେଇକି ଆମର ବାଇ ଟୁମୋରୋ ଟେଲିମେଡ଼ିସିନ ଆରମ୍ଭ ହେବ और ଆରମ୍ଭରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଡକ୍ଟର ଅଛି, ତାଙ୍କ ଥ୍ରୁରେ ଆମେ ଆରମ୍ଭ କରିବୁ। और ସେକେଣ୍ଡ ତା ଫେଜ୍ରେ ଆମେ କିଛି ସ୍ପେଶାଲିଷ୍ଟ ମାନଙ୍କୁ ବି କଥା କରୁଛୁ, ଯେଉଁ ପ୍ରାଇଭେଟ୍ ଡକ୍ଟର୍ସ ଅଛନ୍ତି, ଯେ ସେ କିଛି ସମୟ ପାଇଁ ଆମକୁ ଦେବେ। ତ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆମ ଏହି ଯେଉଁ ସିଷ୍ଟମ୍ ଅଛି, ଏ କଣ୍ଟିନ୍ୟୁସଲି ଷ୍ଟ୍ରେନ୍ଥେନ୍ ଚାଲିବ। ମୋର ଆପଣଙ୍କୁ ରିକ୍ୱେଷ୍ଟ ଏହି ରହିବେ, କୋଭିଡ जो ଅଛି ଏବେ ବି ଚାଲୁଛି, there are deaths happening throughout the country। ତ ଆମେ ଏତେ କ୍ୟାଜୁଆଲ ହେବାର ଦରକାର ନାହିଁ। ଆମେ ଭୟ କରିବୁ ନାହିଁ, ପରନ୍ତୁ ପ୍ରିକସନ୍ ଆମେ କଣ୍ଟିନ୍ୟୁସଲି ନେବାର ଅଛି। ବାହାର ଯେବେ ଆପଣ ଯାଉଛନ୍ତି, ମାସ୍କ ରଖନ୍ତୁ और ଯେତେ ଆପଣ ସାଙ୍ଗା ସାଙ୍ଗରେ ବି ଯେବେ ଆପଣ ମିଶୁଛନ୍ତି କି କିଏ ଆପଣଙ୍କର ଅଫିସରେ ବି ବସୁଛନ୍ତି, ମାସ୍କ ନେଇକି ବସନ୍ତୁ। ନମ୍ବର୍ସ କିଛି ଦିନ ପାଇଁ ଆପ ଯାଇପାରିବେ, ପରନ୍ତୁ ଆମର ଯେ ଅନୁସାରେ ଯେଉଁ ଟ୍ରେଜେକ୍ଟରୀ ଅଛି, ସେମିତି ହିଁ ରହୁଛି। ଯେବେ ବି ଆମେ ସ୍ମାର୍ଟ ଟେଷ୍ଟିଂ କରୁଛୁ, ପ୍ରପର କଣ୍ଟାକ୍ଟ ଟ୍ରେସିଂ ହେବ, numbers will go up, but ସେହି ଥ୍ରୁରେ ଆମ ନମ୍ବର ଡାଉନ୍ ନେଇକି ଆସିପାରିବେ। ମୁଁ ଲାଷ୍ଟ ଆପଣ ପୁଣି ଥରେ ରିକ୍ୱେଷ୍ଟ କରୁଛି, କିପ୍ your precaution. ଆପଣଙ୍କ ଅଗର ସହଯୋଗ ରହିବେ, ଆମେ ମିଶିକି ଏହି ଯେଉଁ କରୋନା ଅଛି, ନେକ୍ସଟ 15-20 ଦିନ ଭିତରେ ଭିତରେ ଭଲ ରୂପ କଣ୍ଟ୍ରୋଲରେ ନେଇକି ଆସିପାରିବେ। ତ ଆମ ସାଇଡ଼୍ରେ ଯେଉଁ ଅଛି, ଆମେ ବହୁତ ଷ୍ଟ୍ରାଟେଜି ସାଙ୍ଗରେ ନେଉଛୁ, ଏନଫୋର୍ସମେଣ୍ଟ ଆଣ୍ଡ ଆୱେରନେସ୍। କ'ଣ ରହିବେ କି ଆମର ଏନଫୋର୍ସମେଣ୍ଟରେ ଯେଉଁ କଣ୍ଟିନ୍ୟୁସଲି ଚାଲୁଛି, ପରନ୍ତୁ ଆମେ କଣ୍ଟିନ୍ୟୁସଲି ପେନାଲ୍ଟି ମାରି ମାରିକି ବି ଲୋକଙ୍କୁ କରିପାରିବେନି। ତ ଆମର ସାଇଡ଼୍ରେ ଯେଉଁ କୋଭିଡ ଯେଉଁ ଆମେ ଜଣାଇଲୁ, 355 ଯେଉଁ ଆମର କୋଭିଡ ମନିଟର ଆମେ କଲୁ, ତାଙ୍କର ପର୍ପଜ୍ ରହିବେ ଆୱେରନେସ୍ କ୍ରିଏଟ୍ କରିବାର। ତ ସରକାରୀ ଯେଉଁ ସିଷ୍ଟମ୍ ଅଛି, ତାର ସାଙ୍ଗରେ ଏହି ଯେଉଁ 335 ଜଣ ଅଛନ୍ତି, ତାଙ୍କର ଜିମ୍ମେଦାରୀ ରହିବେ ଆୱେରନେସ୍ କ୍ରିଏଟ୍ କରିବାର। ଯେତେ ଆୱେରନେସ୍ କ୍ରିଏଟ୍ ହେଇପାରିବେ, ସେତେ ଆମକୁ ପବ୍ଲିକ ସପୋର୍ଟ ମିଳିବ और ଏହି ଯେଉଁ ଅସୁବିଧା ଅଛି, ଆମେ କଣ୍ଟ୍ରୋଲ କରିପାରିବୁ।
ସେହିପରି ଜିଲ୍ଲାରେ ଚାରିଗୋଟି ଫିଭର କ୍ଲିନିକ୍ ଖୋଲାଯାଇ ଥଣ୍ଡା, ଜ୍ୱର ଏବଂ କାଶ ହେଉଥିବା ରୋଗୀଙ୍କର ମାଗଣା ଚିକିତ୍ସା କରାଯାଉଛି। ଆଗକୁ ଏଭଳି ଫିଭର କ୍ଲିନିକ୍ର ସଂଖ୍ୟାକୁ ବୃଦ୍ଧି କରାଯାଇ ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ଖୋଲାଯିବାର ବ୍ୟବସ୍ଥା କରାଯାଉଛି। ତେବେ ପଜିଟିଭ ସଂଖ୍ୟାକୁ ନେଇ ବିଭିନ୍ନ ଗାଁକୁ ରେଡ୍ ଜୋନ୍ ଏବଂ ଗ୍ରୀନ୍ ଜୋନ୍ ଭାବରେ ଘୋଷଣା କରାଯାଇ ଅଧିକରୁ ଅଧିକ ଟେଷ୍ଟ କରାଯିବାର ବ୍ୟବସ୍ଥା କରାଯାଇଛି। କୋଭିଡ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ନିଆଯାଉଥିବା ପଦକ୍ଷେପକୁ ସମସ୍ତେ ସହଯୋଗ କରିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଲୋକଙ୍କ ମଧ୍ୟରେ ସହଯୋଗ ରହିଲେ ଆଗାମୀ 15ରୁ 20 ଦିନ ମଧ୍ୟରେ ଜିଲ୍ଲାରେ କରୋନାକୁ ହ୍ରାସ କରାଯାଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।